ତ ହାଇ ସାଙ୍ଗମାନେ, ତ ମୁଁ ଗାଧୋ ବାଧ ହେଇ ବାହାରି ପଡ଼ିଲି ମୋ ଶ୍ୱଶୁର ଘରୁ, ସରି, ମୁଁ ମେଡ଼ିକାଲ ଚେକଅପ୍ ପାଇଁ ବାହାରି ପଡ଼ିଲି, କାରଣ କାଲି ମୋ କମସ୍କୋପ୍ରେ କମ୍ପାନୀ ସିଲେକ୍ସନ୍ ହେଇଯାଇଥିଲା। ତ ଆଜି ବାହାରି ପଡ଼ିଲି ମେଡ଼ିକାଲ ଚେକଅପ୍ ପାଇଁ। ଏଇଠୁ 1 କିଲୋମିଟର ଗଲା ପରେ ହିଁ ବସ୍ ଷ୍ଟପ୍ ପଡ଼ିବ, ସେଠୁ ମୁଁ ବସ୍ ଧରିଯିବି। ଭାଇମାନେ, ଏଇଟା ହେଉଛି ବସ୍ ଷ୍ଟପ୍। ଏଇଠି ସମସ୍ତେ ବସ୍କୁ ଅପେକ୍ଷା କରନ୍ତି, ତ ମୁଁ ବି ଏଇଠି ଅପେକ୍ଷା କରିବି। ମୁଁ ବସ୍ରେ ଓହ୍ଲି ପଡ଼ିଲି। ତ ଭାଇ, ସେଇଟା ହେଉଛି ମେଡ଼ିକାଲଟା, ତ ସେଇଠି ଯିବା ଆମେ ଏବେ। ତ ଭାଇ, ଆମେ ମେଡ଼ିକାଲ ପାଖରେ ବି ପଳେଇନି, ବହୁତ ଶୀଘ୍ର ମେଡ଼ିକାଲକୁ ପଳେଇ ଆଇଲି। ତ ଟିକେ ମେଡ଼ିକାଲ ବନ୍ଦ ଅଛି ଏବେ, ତ ତାଙ୍କେ ଆସିନାହାନ୍ତି, ଡେରିରେ ଆସିବେ, ତ ଜଗିବା ଟିକେ। ଭାଇମାନେ, ଟିକେ ଆଗରୁ ଟିକେ ଦେଖନ୍ତୁ, ସେଇଟା ବି ଗୋଟେ କମ୍ପାନୀ, ଆଇଏଫ୍ କମ୍ପାନୀ। ଆଇଏଫ୍ର ଦୁଇଟା ପ୍ଲାଣ୍ଟ, ଗୋଟେ ପ୍ଲାଣ୍ଟ ଏଇଠି ଅଛି। ଫାଇନାଲ୍ ଆମ ବ୍ଲଡ଼ ଟେଷ୍ଟ ସରିଗଲା, ସବୁ ମେଡ଼ିକାଲ ଟେଷ୍ଟ ସାରିଦେଲି। ତ ମୋ ବ୍ଲଡ଼ ନେଇସାରୁ ମୁଁ ଗୋଟେ ଥମ୍ସଅପ୍ଟେ ପିଇ ପିଇ ଘରକୁ ପଳେଇ ଆଇଲି। ଏବେ ବିଲ୍ଡିଂରେ ପହଞ୍ଚିଗଲି, ତ ଚାଲନ୍ତୁ ରୁମ୍କୁ ଯିବା। ଏଇଟା ହେଉଛି ଆମ ରୁମ୍। ରୁମ୍ରେ କେହି ନାହାନ୍ତି, ସମସ୍ତେ ଡ୍ୟୁଟି ପଳେଇଛନ୍ତି। ଓଃ ଭାଇ, ବହୁତ ଗରମ ଲାଗୁଛି। ପ୍ରଥମେ ତ ଫ୍ୟାନ୍ଟାକୁ ମୁଁ ଅନ୍ କରିଦେଲି। ହଁ, ଦେଖନ୍ତୁ ଭାଇ, ଗରମ ଲାଗୁଥିଲା, ସେଥିପାଇଁ କପଡ଼ା ଚେଞ୍ଜ କରିଦେଲି। ତ ଭାଇ, ବହୁତ ଜୋରେ ଭୋକ ହେଲାଣି। ତ ଭାଇ, ଏବେ ଖାଇବି ମୁଁ ଯାଇକିରି। ତ ଦେଖିବି କେଉଁ କେଉଁ ଅଛି। ଭାଇ, ପଖାଳ ଭାତ ଅଛି। ଭାଇ, ପଖାଳ ଭାତ, ବାବା ଭାଇମାନେ, ଆପଣ ଜାଣିଥିବେ ଖରାଦିନେ ପଖାଳ ଭାତ କେତେ ଭଲ। ଭାଇମାନେ, ଚାଖଣା କିଛି ନଥିଲା, ମିକ୍ସଚର ଟିକେ କାଟିଦେଲି ଖାଇବାକୁ।
बात आ जाएगी, जो गरीब हो ना आदमी, यो साला अपनी आदत से गरीब हो।
ଭାଇ, ମିକ୍ସଚର ଟିକେ କାଟିଦେଲି। ମିକ୍ସଚର ଆଉ କାକୁଡ଼ି ଆଉ ପଖାଳ ଭାତ। ତ ଭାଇ, ନାଦିରି ପେଟ ପୁରେଇ ଖାଇବି। ଏବେ ଖାଇବା ଷ୍ଟାର୍ଟ କରି ଭାଇମାନେ, ରହୁଛି, ଆଉ ଗୋଟେ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।